Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜେନେରାଲ ସାଇନ୍ସର କ୍ଲାସ୍ କରିବା। ତ ମୁଁ ତମମାନଙ୍କୁ ପ୍ରଥମରୁ କହିଛି, ଜେନେରାଲ ସାଇନ୍ସ ମାନେ କହିଲେ ଆମେ କ'ଣ ବୁଝନ୍ତି? ଫିଜିକ୍ସ ଆସିବ ତାର କ୍ୱେଶ୍ଚନ୍, ସେଠି କେମିଷ୍ଟ୍ରିର ବି କ୍ୱେଶ୍ଚନ୍ ଆସିବ, ପ୍ଲସ୍ ବାୟୋଲୋଜିର କ୍ୱେଶ୍ଚନ୍ ଆସିବ। ବାୟୋଲୋଜି ଆମେ ଜାଣିଛନ୍ତି ବଟନୀ ଆଉ ଜୁଲୋଜି। ତ ମୁଁ ଯଦି ଜେନୁଇନଲି କହିବି, ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି ଚାରିଟା ଯାକର କ୍ୱେଶ୍ଚନ୍ ଆସିବ। ମିଶିକି କେତେ ମାର୍କର ଆସିବ? ଆମର 25 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆମେ କ'ଣ କହିଥାନ୍ତି? ଜେନେରାଲ ସାଇନ୍ସ ବୋଲି କହିଥାନ୍ତି। ତ ଆମର ବାୟୋଲୋଜିର ତ ବହୁତ କ୍ଲାସ୍ ହେଇଗଲାଣି, ଯେଉଁଟାକି ଆମର ଜୁଲୋଜିର ବହୁତ କ୍ଲାସ୍ ହେଇଗଲାଣି। ଏବେ ଆମେ ଫିଜିକ୍ସର କିଛି କ୍ଲାସ୍ କରିବା, ଯେଉଁଟାକି ଆମର ଜେନେରାଲ ସାଇନ୍ସରେ ବି ଯାଉଛି। ଆଉ ଆଜି ଟପିକ୍ କ'ଣ ରଖିଛି ତୁମମାନଙ୍କର ମୁଁ? Unit and measurement. ତ ୟୁନିଟ୍ ଆଣ୍ଡ ମେଜରମେଣ୍ଟ ତୁମମାନଙ୍କର ଦେଖିଥିବ, ୟୁନିଟ୍ ଆଣ୍ଡ ମେଜରମେଣ୍ଟରୁ ଅଧିକା କ୍ୱେଶ୍ଚନ୍ କେଉଁଥିରୁ ପଚାରିଥାଏ? ତ ଦେଖିଥିବ ଆମର କ୍ୱେଶ୍ଚନ୍ ପଚାରିଥାଏ ଲାଇକ୍ ତୁମମାନଙ୍କର ଏଇଟା, ଓକେ, ଏଇଟା ତୁମମାନଙ୍କର ଯେଉଁଟାକି ଆମର ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟରୁ କ୍ୱେଶ୍ଚନ୍ ପଚାରିଥାଏ। ତ ପଚାରିବ ଯେ ଡେପ୍ଥ, ସିର ଡେପ୍ଥ ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିଥାନ୍ତି, ବୁଝିପାରୁଛ ନା? ଧର ଆମର ଯେଉଁ ଅଣ୍ଡର ୱାଟରର ସାଉଣ୍ଡକୁ ଯେଉଁ ମାପିବା ପାଇଁ ବା ରେକର୍ଡ଼ କରିବା ପାଇଁ ଯେଉଁ ଯନ୍ତ୍ର ୟୁଜ୍ କରିଥାନ୍ତି, ତାର ନେମ୍ କ'ଣ? ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଆସିଥାଏ। ପ୍ଲସ୍ ତାପରେ ପଚାରି ଦେଇଥିବ ଯେ ଏମିତି lumen is the unit of, ଲ୍ୟୁମେନ୍ଟା କାହାର ୟୁନିଟ୍, ଡବସନ୍ଟା ଆମର କାହାର ୟୁନିଟ୍, କାହାର ୟୁନିଟ୍ କ୍ୟୁରି, ବୁଝିପାରୁଛ ନା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ। ତ ସବୁ ପ୍ରକାରର କ୍ୱେଶ୍ଚନ୍ ଯେତେ ବି ଆସିବ, ମୁଁ ସବୁ ତୁମମାନଙ୍କ ସହିତ ଏଠି ସେୟାର କରିବି। ତ ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? The basic quantities of the international system units are. ତ ୟା ଭିତରେ କହୁଛି ବେସିକ୍ କ୍ୱାଣ୍ଟିଟିଜ୍ କେଉଁଗୁଡ଼ା, ୟୁନିଟ୍ସ ଯାହାର ବି ରହିଛି। ତ ଆମେ ଜାଣିଛନ୍ତି ମାସ୍ର ବି ୟୁନିଟ୍ ରହିଛି। ଆମେ ଜାଣିଛନ୍ତି ମାସ୍ର କିଲୋଗ୍ରାମ ୟୁନିଟ୍ ହେବ। କରେଣ୍ଟର ଆମେ ଜାଣିଛନ୍ତି କାହାର? କରେଣ୍ଟର ଆମର ଆମ୍ପିୟର ହେବ ଇଲେକ୍ଟ୍ରିକ୍ କରେଣ୍ଟର, ଲୁମିନିୟସ୍ ଇଣ୍ଟେନ୍ସିଟିର କାଣ୍ଡେଲା, ଟେମ୍ପରେଚରର କେଲଭିନ୍, ଲେନ୍ଥର ଆମର ମିଟର, ଟାଇମ୍ର ହେଉଛି ଆମର ସେକେଣ୍ଡ। ତ ସବୁଥିରେ ଆମେ ଜାଣିଛନ୍ତି। ତ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. କ'ଣ ହେଇଯିବ? All of the above. ସେ ପଚାରିଛି ନା ୟା ଭିତରୁ ବେସିକ୍ କ୍ୱାଣ୍ଟିଟିଜ୍ କେଉଁଗୁଡ଼ା ଇଣ୍ଟରନ୍ୟାସନାଲ୍ ମାନେ ୟୁନିଟ୍ ରହିବାର। ତ ଏଗୁଡ଼ା ଆମେ ସବୁ ଜାଣିଛନ୍ତି, ସବୁଥିର ୟୁନିଟ୍ ବା ଏକକ ଆମର ରହିଛି। ଯେମିତିକି ତୁମମାନଙ୍କୁ କହିଲେ ଏଇଠି ତୁମେ ନୋଟ୍ ବି କରିପାରିବ, ଲେନ୍ଥର ଆମର ମିଟର, ମାସ୍ର କିଲୋଗ୍ରାମ, ଟାଇମ୍ର ସେକେଣ୍ଡ, ଇଲେକ୍ଟ୍ରିକ୍ କରେଣ୍ଟର ଆମ୍ପିୟର, ଥର୍ମୋଡାଇନାମିକ୍ ଟେମ୍ପରେଚରର କେଲଭିନ୍, ଏମାଉଣ୍ଟ ଅଫ୍ ସବଷ୍ଟାନ୍ସର ମୋଲ୍, ଲ୍ୟୁମିନିୟସ୍ ଇଣ୍ଟେନ୍ସିଟିର କାଣ୍ଡେଲା। କ୍ଲିୟର ହେଇଗଲା? ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ପଚାରିଛି, ଲିଷ୍ଟ ୱାନ୍ ଦେଇଛି କ୍ୱାଣ୍ଟିଟିଜ୍, ଲିଷ୍ଟ ଏଠି ଦେଇଛି ୱାନ୍ରେ ୟୁନିଟ୍, ଏପଟରେ କ୍ୱାଣ୍ଟିଟିଜ୍, ସେପଟରେ ୟୁନିଟ୍। ତ କେଉଁଟା ହେଇଯିବ ମୋତେ କୁହ। ଲୁମିନିୟସ୍ ଇଣ୍ଟେନ୍ସିଟି ଆମେ ଜାଣିଛନ୍ତି କାଣ୍ଡେଲା ହେଇଯିବ, ଇଲେକ୍ଟ୍ରିକ୍ କରେଣ୍ଟ ଆମର ଆମ୍ପିୟର ହେଇଯିବ। ସି ଡିଷ୍ଟାନ୍ସଟାକୁ ଆମେ କେମିତି ମାପିଥାନ୍ତି? ସି ଡିଷ୍ଟାନ୍ସଟାକୁ ଆମେ ନଟିକାଲ ମାଇଲ୍ସରେ ମାପିଥାନ୍ତି, ଲେନ୍ଥକୁ ଆମେ ମିଟରରେ ମାପିଥାନ୍ତି, ଲେନ୍ଥକୁ ଆମେ ମିଟରରେ ମାପିଥାନ୍ତି। ଆଉ ଏତିକି ତୁମେମାନେ ଯଦି ଭାବୁଥିବ ମ୍ୟାମ୍ ଏତେ ଇଜି କ୍ୱେଶ୍ଚନ୍ ଆସିବ ନା, ହଁ, ଏତିକି ଇଜି କ୍ୱେଶ୍ଚନ୍ ଆସିବ। ଆମର ପ୍ରୋବ୍ଲେମ୍ କ'ଣ ହୁଏ କହିଲ ଦେଖିବା? ତୁମେମାନେ ଭାବିବ ଯେ ମ୍ୟାମ୍ ଏତେ ଯଦି ଜେନେରାଲ ସାଇନ୍ସରେ ଇଜି କ୍ୱେଶ୍ଚନ୍ ଆସେ, ପିଲାମାନେ କାହିଁକି କରିପାରନ୍ତିନି? ପ୍ରୋବ୍ଲେମଟା କ'ଣ କହିବି? ସତ କଥା, ପିଲାମାନେ ଭାବିଥାନ୍ତି ନା ହଁ, ଜେନେରାଲ ସାଇନ୍ସ କ୍ୱେଶ୍ଚନ୍, ଆମେ ସାଇନ୍ସ ପିଲା, ପାଠ ପଢ଼ିକି ଆସିଛୁ, ଆରାମସେ କରିବୁ। ଆଉ ସେ ସେଇଟାକୁ ଯେଉଁ ରିଭିଜନ୍ କରିନଥାନ୍ତି, ଆରାମସେ ପଢ଼େଇଲେ ଯେଉଁଠିକି କନଫ୍ୟୁଜନ୍ ଷ୍ଟାର୍ଟ ହେଇଯିବ। କ'ଣ ହେଇଯିବ? ଦେଖିଛ ତ ଆଉ ଥ୍ରୀ ଇଡ଼ିୟଟ୍ର, କନଫ୍ୟୁଜନ୍ ହିଁ କନଫ୍ୟୁଜନ୍ है, ସଲ୍ୟୁସନ୍ କା ପତା ନାହିଁ। ତ କନଫ୍ୟୁଜନ୍ ହିଁ କନଫ୍ୟୁଜନ୍ ହେବ, କିଛି ବି ସଲ୍ୟୁସନ୍ ତାଙ୍କ ପାଖରେ ନଥିବ, ଯେଉଁଟାକି ଭୁଲକୁ ହିଁ ଆନ୍ସର୍ ମାରିକି ଆସିବେ। ତ ଏଠି ଦେଖିନେ ଯେଉଁଟା ହେବ ସେଇଟା କ୍ଲିକ୍ କରିଦେବ। ତ ଏଇ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ଦ ୟୁନିଟ୍ ଅଫ୍ ପାୱାର, ପାୱାରର ୟୁନିଟ୍ ଆମର କ'ଣ ହେଇଯିବ କହିଲେ ଦେଖିବା। ପାୱାରର ୟୁନିଟ୍ ଆମର କ'ଣ ହେଇଯିବ? ପାୱାରର ୟୁନିଟ୍ ମନେ ରଖିଥିବ ଆମର ହର୍ସ ପାୱାର ହେଇଯିବ। କ'ଣ ହେଇଯିବ? ହର୍ସ। ପାୱାରର ଆମର କ'ଣ ହେଇଯିବ? Hertz, HERTZ, hertz. ବା ଯଦି ହର୍ସ ପାୱାର ଦେଇଥିବ, ତାହେଲେ ଆମେ ହର୍ସ ପାୱାର ଉପରେ ବି କ୍ଲିକ୍ କରିକି ପଳେଇବା। ଆଉ ଯେଉଁମାନେ ବି ଜାଣିପାରୁନ ଯେ OSSSର କ୍ଲାସ୍ ଆମର କେଉଁ ଟାଇମ୍ରେ ହେଉଛି, ତ ମନେ ରଖିଥ ମର୍ଣ୍ଣିଂର 11ଟା ଦୁଇଟା କ୍ଲାସ୍ ହେଉଛି OSSSC ପାଇଁ। ମର୍ଣ୍ଣିଂର 11:50ରେ ଗୋଟେ କ୍ଲାସ୍ ଅପଲୋଡ଼ ହେଉଛି, ପ୍ଲସ୍ ତୁମମାନଙ୍କର ଇଭିନିଂର ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆରାମସେ ଠାକୁରଙ୍କୁ ଜୁହାର ହେଇକି ବସିଥିବ, 6:10 ବେଳେ ଗୋଟେ କ୍ଲାସ୍ ଅପଲୋଡ଼ ହେବ। ବୁଝିପାରିଲ? 6:10ରେ ଗୋଟେ ଇଭିନିଂର, ମର୍ଣ୍ଣିଂର 11:50ରେ। କ୍ଲିଅର? ଏବେ ଜାଣିପାରିଲ? ଆଉ ଯେଉଁମାନେ ବି ମକ୍ ଟେଷ୍ଟ ଦେବା ପାଇଁ, ମକ୍ ଟେଷ୍ଟ ଦେଇପାରୁନ, ଯେଉଁମାନେ ବି ପେଡ୍ ଗ୍ରୁପ୍ରେ ଜଏନ୍ ଅଛ, ମକ୍ ଟେଷ୍ଟ ଜାଣିପାରୁନ କେତେବେଳେ ହେଉଛି, ଇଭିନିଂ ମାନେ ରାତି 9, ମନେ ରଖ, ରାତି 9ରେ ପେଡ୍ ଗ୍ରୁପ୍କୁ ପଳେଇ ଆସିବ, ସେଇଠି ମୁଁ ମକ୍ ଟେଷ୍ଟ ଷ୍ଟାର୍ଟ କରିଦେଉଛି। ତ 4 ନମ୍ବର କ୍ୱେଶ୍ଚନ୍ ଯିବା, କ'ଣ ରହିଛି ଦେଖିବା। ସରି, ପାୱାର ଏଠି ମୁଁ ହର୍ଜ କରିଦେଲି ନା, ପାୱାର ଏଠି ଆମର କ'ଣ ହେଇଯିବ? ୱାଟ୍। ପାୱାର ଆମର କ'ଣ ହେଇଯିବ? ୱାଟ୍। ମନେ ରଖିବ, ପାୱାର ଆମର କ'ଣ ହେଇଯିବ? ୱାଟ୍। ମୁଁ ସରି ହର୍ଜ କହିଦେଲି। ପାୱାର ଆମର ୱାଟ୍ ହେଇଯିବ। ଆଉ ପାୱାରର ବି ତୁମେମାନେ ହର୍ସ ପାୱାର କରିବ, କିଛି ଭୁଲ ହେବନି। ହର୍ଜ ଏଠି ହେବନି। ହର୍ଜଟା ମୋର ହର୍ସ ମୁଁ ଭାବି ଦେଇଥିଲି ସେଇଟାକୁ, ହର୍ଜ ହେବନି। ପାୱାରର ହର୍ସ ପାୱାରଟା ଠିକ୍, ପାୱାରର ହର୍ସ ପାୱାର ଠିକ୍ ଅଛି, ପାୱାରର ୱାଟ୍ ବି ହେବ। ମନେ ରଖିଥିବ, ପାୱାରର ୱାଟ୍ ବି ହେବ।
ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Parsec and light year, parsec and light year are the units of. Parsec ଆଉ ଲାଇଟ୍ ଇୟର୍ଟା କାହାର ୟୁନିଟ୍? ଆଲୋକ ବର୍ଷକୁ ମାପି ଯେଉଁ ଆଲୋକ ବର୍ଷକୁ ଆମେ କେମିତି ମାପିଥାନ୍ତି? ଡିଷ୍ଟାନ୍ସ ସାହାଯ୍ୟରେ। କାହାର ୟୁନିଟ୍ ସେଇଟା? ଆମର ଡିଷ୍ଟାନ୍ସର unit. Option number D is the right answer. ତାପରେ ନେକ୍ସଟ ଦେଖ, 1 micron is equal to କେତେ? 1 micron is equal to ମନେ ରଖିଥିବ 10 to the power minus 6, 10 to the power minus 6। ବାସ୍, ଏଠି ଏମିତି ଦେଇଛି, ଯଦି ମିଲିଲିଟରରେ ଦେଇଛି, 1 divided by 1000 milliliter. Clear ହେଇଗଲା? 6 ନମ୍ବର କ୍ୱେଶ୍ଚନ୍ ଯିବା, ଦେଖିବା କ'ଣ ରହିଛି। A parsec, a unit measurement of stellar distance, is equal to କେତେ? ଏ ପାରସେକ୍ ବା ଗୋଟେ ୟୁନିଟ୍ ମେଜରମେଣ୍ଟ ଗୋଟେ ଷ୍ଟେଲାରର ଡିଷ୍ଟାନ୍ସଟା ସେ କେତେ କାହା ସହିତ ସମାନ ବୋଲି ପଚାରୁଛି। ତ ମନେ ରଖିଥିବ 3.26 light years। କେତେ ହେଇଯିବ? 3.26 light years। ଏଗୁଡ଼ା ସବୁ ମନେ ରଖ। ମୁଁ ଜାଣିଛି ଫିଜିକ୍ସ ଟିକେ ତୁମମାନଙ୍କୁ, ବାୟୋଲୋଜି ଯେତେ ଇଣ୍ଟରେଷ୍ଟିଂ ଲାଗେ, ଫିଜିକ୍ସ ସେତେ ଇଣ୍ଟରେଷ୍ଟ ଲାଗେନି, ଆସିନଥାଏ, କିନ୍ତୁ ପଢ଼ିବା ପାଇଁ ପଡ଼ିବ। ବାୟୋଲୋଜି ତମର କେତେ କ୍ୱେଶ୍ଚନ୍ ଆସିବ? ଖାସ କରି ଜୁଲୋଜି ତ ମୁଁ ଅଧିକା ପଢ଼େଇଛି ନା, ତ କେତେ କ୍ୱେଶ୍ଚନ୍ ଆସିବ ତୁମମାନଙ୍କର? ତ ସେଇ ହିସାବରେ ପାଠ ପଢ଼। ନେକ୍ସଟ ଦେଖ କ'ଣ କହିଛି। ହଁ, relative humidity is measured from the atmosphere. ଆମର ରିଲେଟିଭ୍ ହ୍ୟୁମିଡ଼ିଟିଟାକୁ ଆମେ ଯେଉଁ ଆଟମୋସ୍ଫିୟରରେ ମାପିଥାନ୍ତି, ସେଇଟା ଆମର କାହା ସାହାଯ୍ୟରେ ମପା ଯାଇଥାଏ? କାହା ସାହାଯ୍ୟରେ? ଯେଉଁଟାକି ହ୍ୟୁମିଡ଼ିଟି ଇନ୍ ଏୟାର ବି ଦେଇଦେଇଥିବ, humidity in air is measured by ଏମିତି ଦେଇଦେଇଥିବ ରିଲେଟିଭ୍ ହ୍ୟୁମିଡ଼ିଟି, ନହେଲେ ଏମିତି ଦେଇଥିବ ଯେ humidity in air is measured by from the atmosphere। କେମିତି ମପା ଯାଇଥାଏ ଆମର? ହାଇଗ୍ରୋମିଟର ସାହାଯ୍ୟରେ। କାହା ସାହାଯ୍ୟରେ? ହାଇଗ୍ରୋମିଟର ସାହାଯ୍ୟରେ ମପା ଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ସବୁ ମୁଁ ଏଇଠି ବି କିଛି କହିଦେବି, ତୁମେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା କହିଦେବି, ତୁମେ ଟିକେ ମନେ ରଖିବ। ତ ହାଇଗ୍ରୋମିଟର ଆମର କ'ଣ ଗଲା? ହ୍ୟୁମିଡ଼ିଟି। ଯଦି ପଚାରିବ ହାଇଡ୍ରୋମିଟର, ହାଇଡ୍ରୋମିଟରରେ ଆମର କ'ଣ ମପା ଯାଇଥାଏ? କ'ଣ ମପା ଯାଇଥାଏ ହାଇଡ୍ରୋମିଟରରେ? ସେଇଭଳିଆ ଲାକ୍ଟୋମିଟର, ଲାକ୍ଟୋମିଟରରେ ଆମର purity of milk ମପା ଯାଇଥାଏ। କ'ଣ ମପା ଯାଇଥାଏ? Purity of milk, purity of milk, okay, purity of milk. Clear ହେଇଗଲା? କ୍ଲିଅର୍ ହେଇଗଲା ସମସ୍ତେ? ଆଉ ଗୋଟେ ଅଛି ଫାତୋମିଟର। ଫାତୋମିଟର ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାତୋ, FATHO, ଫାତୋମିଟର, ଯେଉଁଟାକି ଆମର ଓସେନ୍ର ଯେଉଁ ଡେପ୍ଥ ଅଫ୍ ଓସେନ୍କୁ ମେଜର କରାଯାଇଥାଏ। ଡେପ୍ଥ ଅଫ୍ ଓସେନ୍କୁ ଆମର ମେଜର କରାଯାଇଥାଏ କାହା ସାହାଯ୍ୟରେ? ଫାତୋମିଟର ସାହାଯ୍ୟରେ। ଲାକ୍ଟୋମିଟର, ହାଇଗ୍ରୋମିଟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତିକି ବି ତୁମମାନଙ୍କୁ ମୁଁ କହିଲି। କ୍ଲିଅର୍ ହେଇଗଲା? କ୍ଲିଅର୍ ହେଇଗଲା। ଆଉ ଗୋଟେ ଆମିଟର ଯଦି ପଚାରିବ, କରେଣ୍ଟ ଆମର କାହା ସାହାଯ୍ୟରେ ମପା ଯାଇଥାଏ? ଆମିଟର ସାହାଯ୍ୟରେ। କାହା ସାହାଯ୍ୟରେ? ଆମିଟର ସାହାଯ୍ୟରେ। ଆଉ ବାରୋମିଟରରେ ଆମର କ'ଣ ମପା ଯାଇଥାଏ ପଚାରିବ ଯେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଥାଏ, ଆଟମୋସ୍ଫେରିକ୍ ପ୍ରେସରଟା ଆମର କାହା ସାହାଯ୍ୟରେ ମପା ଯାଇଥାଏ? ଆଟମୋସ୍ଫେରିକ୍ ପ୍ରେସର ତ ମନେ ରଖିବ ସେଇଟା ବାରୋମିଟର। କ'ଣ ହେଇଯିବ? ବାରୋମିଟର, ବାରୋମିଟର। କ୍ଲିଅର? ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which of the following pairs is not correctly matched? ଏ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ନୁହଁ ବୋଲି ପଚାରିଛି। ଅଡ଼ିଓମିଟର ଦେଇଛି ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ, ଅଣ୍ଡୋମିଟର ଦେଇଛି measure the wavelength of different radiation, odometer ଦେଇଛି distance covered by vehicle, ammeter ଦେଇଛି electric power measuring by device। କ'ଣ ଦେଇଛି? Electric power measuring device. ଆମିଟରରେ ଆମର କ'ଣ ମପାଯାଏ? ଏବେ କହିଲି, ଇଲେକ୍ଟ୍ରିକ୍ କରେଣ୍ଟ ମପାଯାଏ। କ'ଣ ମପାଯାଏ? ଇଲେକ୍ଟ୍ରିକ୍ କରେଣ୍ଟ ଆମେ କେଉଁଥିରେ ମାପିଥାନ୍ତି? ଆମିଟର ସାହାଯ୍ୟରେ ମାପିଥାନ୍ତି। ତ ଏଇଟା ହିଁ ଆମର ଭୁଲ ହେଇଯିବ। ଆମେ ଜାଣିଛନ୍ତି ଇଣ୍ଟେନ୍ସିଟି ଅଫ୍ ସାଉଣ୍ଡ ଆମେ ଅଡ଼ିଓମିଟର ଦ୍ୱାରା ମାପିଥାନ୍ତି, ଆଉ ଡିଫରେନ୍ସ ରେଡ଼ିଏସନ୍କୁ, ୱେଭଲେନ୍ଥର ଡିଫରେଣ୍ଟ ରେଡ଼ିଏସନ୍କୁ ଆମେ ଅଣ୍ଡୋମିଟର ସାହାଯ୍ୟରେ ମାପିଥାନ୍ତି, ଆଉ ଆମର ଭେହିକିଲ୍ ଯେଉଁ ଗାଡ଼ି ଯେଉଁ ଆମର ଡିଷ୍ଟାନ୍ସ କେତେ କେବେ କେତେ କଭର୍ କରୁଛି, ସେଟାକୁ ଆମେ ଓଡ଼ୋମିଟର ସାହାଯ୍ୟରେ ମାପିଥାନ୍ତି। ବଟ୍ ଆମିଟରରେ ଆମେ କ'ଣ ମାପିଥାନ୍ତି? ଇଲେକ୍ଟ୍ରିକ୍ ପାୱାର ତ ନୁହଁ, ଇଲେକ୍ଟ୍ରିକ୍ କରେଣ୍ଟ ମାପିଥାନ୍ତି। କ'ଣଟା? ଇଲେକ୍ଟ୍ରିକ୍ କରେଣ୍ଟ ମାପିଥାନ୍ତି। କ୍ଲିଅର୍ ହେଇଗଲ? ଏଠି କିଛି ପିଲା କନଫ୍ୟୁଜ୍ ହେଇଯିବେ। ଏଠି ଇଲେକ୍ଟ୍ରିକ୍ ଦେଇଦେଇଛି ନା, ପାୱାରକୁ ଲକ୍ଷ୍ୟ କରିବେନି, ଇଲେକ୍ଟ୍ରିକ୍ ଦେଇଛି ଭାବି ନେବେ କରେଣ୍ଟ ବୋଲି, କରିଦେଇକି ମାରିଦେଇକି ପଳେଇ ଆସିବେ। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଇଛି, କନସିଡର ଦ ଫଲୋଇଂ। ଆକ୍ଟିନୋମିଟର, ୟା ଭିତରୁ କେଉଁଟା ପଚାରିଛି correct are not correct? Actinometer, ଆକ୍ଟିନୋମିଟରରେ ଆମର କ'ଣ ହେଇଥାଏ? ରେଡ଼ିଏସନ୍, ଇଣ୍ଟେନ୍ସିଟି ଅଫ୍ ରେଡ଼ିଏସନ୍ ମପା ଯାଇଥାଏ ବା heating power of radiation ମପା ଯାଇଥାଏ, ତ ଠିକ୍ ଅଛି। ସାଇକ୍ଲୋଟ୍ରନ୍ରେ ଆମର କ'ଣ ହେଇଥାଏ? ଯେଉଁ ଏଇଟା ଗୋଟେ ଡିଭାଇସ୍ ଯେଉଁଟାକି ଆମର ଆକ୍ସିଲରେଟିଂ ଚାର୍ଜ ପାର୍ଟିକଲ୍ ମପାଯାଇଥାଏ, ଏଇଟା ବି ଠିକ୍ ଅଛି। ଆକ୍ୟୁମୁଲେଟର ୱିଣ୍ଡ ପାୱାର ନା, speed measuring device, wind power and speed ନା। ୱିଣ୍ଡ ପାୱାର ଆଉ ସ୍ପିଡ୍ ମାପିବା ପାଇଁ ଆମର କ'ଣ ରହିଛି କହିଥିଲି ବା ଏବେ। ଏଟା ହେଉଛି ଆକ୍ୟୁମୁଲେଟର ଆମର ନୁହଁ, ମନେ ରଖିଥିବ, ଆକ୍ୟୁମୁଲେଟର ନୁହଁ। ତ ସେଇଟା ୱିଣ୍ଡ ପାୱାର ମାପିବା ପାଇଁ କ'ଣ ସେଇଟା ମୋର ତ ମନେ ପଡ଼ୁନି, ଯେଉଁମାନଙ୍କର ମନେ ଅଛି ମୋତେ ଟିକେ କମେଣ୍ଟ କରିଦେବ। ତ ଏଇଟା ହିଁ ଭୁଲ ହେଇଯିବ, ତ ଲେଖିଦେବ ଆନ୍ସର୍ ଆମର କ'ଣ ହେଇଯିବ? Three only, three only correct ନୁହଁ। ମୋତେ ସମସ୍ତେ କହିବ ୱିଣ୍ଡର ପବନର ବେଗ ମାପିବା ପାଇଁ ଆମର କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ ମୁଁ ଜାଣିନାହିଁ, ମୋତେ ଟିକେ କମେଣ୍ଟରେ କହିଦେବ ସମସ୍ତେ। ନେକ୍ସଟ ଦେଖ, which of the following is correctly matched? ୟା ଭିତରୁ କେଉଁଟା ଆମର କରେକ୍ଟଲି ମ୍ୟାଚ୍ଡ ହେଉଛି? ଡେସିବେଲ୍ ଦେଇଛି, loudness of sound, horse power ଦେଇଛି unit of power, nautical mile ଦେଇଛି unit of distance in navigation, Celsius ଦେଇଛି ୟୁନିଟ୍ ଅଫ୍ ହିଟ୍। ତ କ'ଣ ପଚାରିଛି? Not correctly ମ୍ୟାଚ୍ଡ। ଏ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ଡ ନାହିଁ? ଆମର ଏଇଟା ସେଲସିୟସଟା। କେଉଁଟା? ନଟିକାଲ ମାଇଲ୍ ଆମେ ଜାଣିଛନ୍ତି, ନାଭିଗେସନ୍ ଯେଉଁ ସମୁଦ୍ରରେ ଯେଉଁଟା ମାପିବା ପାଇଁ ସେଇଟା ହେଉଛି। ହର୍ସ ପାୱାର ବି ଆମର ୟୁନିଟ୍ ଅଫ୍ ପାୱାର ମୁଁ କହିଲି ଏବେ। ଡେସିବେଲ୍ ହେଉଛି ଆମର ସାଉଣ୍ଡ, ସାଉଣ୍ଡ ପାଇଁ ଆମର ଡେସିବେଲ୍ ୟୁଜ୍ କରାଯାଇଥାଏ। ସେଲସିୟସ୍ ଆମର କ'ଣ ହେଇଥାଏ? ସେଲସିୟସ୍ ତ ଆମର ୟୁନିଟ୍ ଅଫ୍ ହିଟ୍ ନୁହଁ, ସେଟା ଆମର ଟେମ୍ପରେଚର ହେଇଯିବ। କେତେ ଟେମ୍ପରେଚର ସେଟା ଆମର ହେଇଯିବ, ହିଟ୍ ନୁହଁ, ଟେମ୍ପରେଚର। ହଁ, ନେକ୍ସଟ ଦେଖ, ମ୍ୟାଚ୍ ଦ ଫଲୋଇଂ, ଏଇଗୁଡ଼ା ହିଁ ସବୁ ରହିଛି। କେଉଁଟା ଠିକ୍ ହେଇଯିବ କହିଲେ ଦେଖିବା। ହାଇଡ୍ରୋମିଟର, ହାଇଡ୍ରୋମିଟର ଆମର କ'ଣ ମପା ଯାଇଥାଏ କହିଲି ପରା ଏବେ। ହାଇଡ୍ରୋମିଟର ହେଉଛି ଆମର, ହାଇଡ୍ରୋମିଟର ଦେଇଛି, ଲାକ୍ଟୋମିଟର ଦେଇଛି, ସ୍ଫିଗ୍ମୋମାନୋମିଟର ଦେଇଛି, ସେସିମୋଗ୍ରାଫ ଦେଇଛି। ଆମର ସେସିମୋଗ୍ରାଫ ହେଉଛି intensity of seismic waves। Sphygmomanometer ହେଉଛି ଆମର କେଉଁଟା? ବ୍ଲଡ଼ ପ୍ରେସରଟା ସ୍ଫିଗ୍ମୋମାନୋମିଟରଟା, ଆଉ ପ୍ୟୁରିଟି ଅଫ୍ ମିଲ୍କଟା ହେଉଛି ଲାକ୍ଟୋମିଟର, ଆଉ ହାଇଡ୍ରୋମିଟରଟା ଆମର ରିଲେଟିଭ୍ ଡେନ୍ସିଟି। କେଉଁଟା ଆମର relative density? Hygrometer, sorry, hydrometer. Clear ହେଇଗଲା? କ୍ଲିୟର ହେଇଗଲା? କ୍ଲିୟର ହେଇଗଲା ଚାରିଟା ଯାକେ। ହାଇଡ୍ରୋମିଟରରେ ଆମେ କାଉଟାକୁ ମେଜର କରିଥାନ୍ତି? ରିଲେଟିଭ୍ ଡେନ୍ସିଟିଟାକୁ। ଲାକ୍ଟୋମିଟର ଆମେ କ'ଣ ପାଇଁ ୟୁଜ୍ କରିଥାନ୍ତି? ମିଲ୍କର ପ୍ୟୁରିଟି ମାପିବା ପାଇଁ। ଆଉ ସ୍ଫିଗ୍ମୋମାନୋମିଟର ଆମେ ବ୍ଲଡ଼ ପ୍ରେସର ଚେକ୍ କରିବା ପାଇଁ। ଆଉ ସେସିମୋଗ୍ରାଫ ଆମର ସେସ୍ମିକ୍ ୱେଭ୍ ପାଇଁ ମପାଯାଏ, ସେସ୍ମିକ୍ ୱେଭ୍ ପାଇଁ ଆମର ୟୁଜ୍ କରାଯାଇଥାଏ। ନେକ୍ସଟ ଦେଖ, lumen is the unit of, lumen କାହାର ୟୁନିଟ୍? ଯେଉଁଟାକି ତୁମମାନେ ଥମ୍ବନେଲ୍ରେ ଦେଖିକି ଆସିଥିଲ, ମୁଁ କହିଲି ଲ୍ୟୁମେନ୍ କାହାର ୟୁନିଟ୍। ଆଉ ଗୋଟେ ଅପସନ୍ ନମ୍ବର ଡି କାହିଁ ନାହିଁ? ହଉ, ଠିକ୍ ଅଛି, କୁହ। Lumen is the unit of luminous flux. Luminous ଫ୍ଲକ୍ସର unit ହେଉଛି ଆମର ଲ୍ୟୁମେନ୍। ଲୁମିନିୟସ୍ ଫ୍ଲକ୍ସର ୟୁନିଟ୍ ହେଉଛି ଆମର ଲ୍ୟୁମେନ୍। ଆଉ ଗୋଟେ ଦେଇଛି ଦେଖ, ଲୁମିନିୟସ୍ ଫ୍ଲକ୍ସ ଗୋଟେ, ଆଉ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଅଛି, କେବେ କନଫ୍ୟୁଜ୍ ହେବନି। ଗୋଟେ ଲୁମିନିୟସ୍ ଫ୍ଲକ୍ସ ଆଉ ଗୋଟେ, ୱେଟ୍ କର ଟିକେ, magnetic flux. Magnetic flux clear ହେଲା? ଗୋଟେ ଲୁମିନିୟସ୍ ଫ୍ଲକ୍ସ, ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ। ଲୁମିନିୟସ୍ ଫ୍ଲକ୍ସରେ ଆମର କ'ଣ ହେଇଗଲା ୟୁନିଟ୍? ଲ୍ୟୁମେନ୍। ଆଉ ମନେ ରଖିବ, ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍ କ'ଣ ହେଇଯିବ ଆମର? Weber, WEBER, weber. Clear ହେଇଗଲା? କେବେ କନଫ୍ୟୁଜ୍ ହେବନି, କେବେ ବି କନଫ୍ୟୁଜ୍ ହେବନି। ନେକ୍ସଟ ଦେଖ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। List the following, match the following. ଦେଖ, ଲିଷ୍ଟ ୱାନ୍, ଲିଷ୍ଟ ଟୁ ଦେଇଛି। କ'ଣ ଦେଇଛି ଦେଖ। କ୍ୟୁସେକ୍, କ୍ୟୁସେକ୍ରେ ଆମେ କ'ଣ ମାପିଥାନ୍ତି? କ୍ୟୁସେକ୍ରେ ଆମେ ଫ୍ଲୋ ରେଟ୍ ମାପିଥାନ୍ତି। ସେଭଳିଆ ବାଇଟ୍ରେ ଆମେ କ'ଣ ମାପିଥାନ୍ତି? ବାଇଟ୍ ଆମର କମ୍ପ୍ୟୁଟରରେ ଦରକାର ହେଇଥାଏ। ଏଇଟା ଗୋଟେ କମ୍ପ୍ୟୁଟର ଇଏ ନା, ଆମର ଗୋଟେ କମ୍ପ୍ୟୁଟରରେ ଦରକାର ହେଇଥାଏ। ବିଟ୍, ବାଇଟ୍, ମେଗାବାଇଟ୍, ଜିଗାବାଇଟ୍ ଆମେ ସବୁ ଜାଣିଛନ୍ତି, ଏଇଟା କମ୍ପ୍ୟୁଟର। ରିକ୍ଟର ସ୍କେଲ୍ରେ ଆମେ କ'ଣ ମାପିଥାନ୍ତି? ଆର୍ଥକ୍ୱେକ୍ରେ ଇଣ୍ଟେନ୍ସିଟି ମାପିଥାନ୍ତି ରିକ୍ଟର ସ୍କେଲ୍ରେ। ଆଉ ବାର୍ ଆମେ ଯେଉଁ କେଉଁ ବାର୍ ଆମେ ଆଟମୋସ୍ଫିୟର ଯେଉଁ ବାର୍ ଆମେ ପ୍ରେସରଟାକୁ ମାପିଥାନ୍ତି କେଉଁଥିରେ? ବାର୍ରେ ବା ବାରୋମିଟର ଯେଉଁ କହିଥାନ୍ତି ଆମେ, ତ ବାର୍ ହେଇଯିବ। କ୍ଲିୟର ହେଇଗଲା? ତ ଅପସନ୍ ନମ୍ବର ଦେଖ, ଏ ହେଇଯିବ ଆମର କେତେ? ଏ ଆମର 3, ତ ଏ 3 ଆମର କେଉଁଠି ଅଛି? ବିରେ ଅଛି, ସିରେ ଅଛି। ତ ବି ଫୋର୍, ବି ଫୋର୍ ଆମର ଏଠି ବି ଅଛି, ସେଠି ବି ଅଛି। ତାପରେ Richter scale C2, C2 ଏଇଠି ଅଛି, ତ ଅପସନ୍ ନମ୍ବର ସି ହେଇଯିବ right answer. Option number C ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ସବୁ ଟିକେ ଦେଖୁଥିବ କ୍ଲିୟରଲି, ଓକେ। ନେକ୍ସଟ ଦେଖ, 14 ନମ୍ବର କ'ଣ ଦେଲା ଗୋଟେ ଏ ୟୁନିଟ୍। ହଁ, ଏଇଟା ମନେ ରଖ, a unit of flow of 1 cubic foot per second. କେତେ? ଏ ୟୁନିଟ୍ ଅଫ୍ ଫ୍ଲୋ, ଗୋଟେ ୟୁନିଟ୍ ଫ୍ଲୋ କରିବ କ'ଣ ହେଇଥାଏ? 1 cubic foot per second. Clear ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। The angle subtended by an arc of length, ଏଇଟା କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ଚାଲ, Electricity consumed in homes is measured in units is. ଆମର ଯେଉଁ ଇଲେକ୍ଟ୍ରିସିଟି ଆମର କନଜ୍ୟୁମ୍ କରାଯାଇଥାଏ ଘରେ, ଇଲେକ୍ଟ୍ରିସିଟି ଆମର ଯେଉଁ କନଜ୍ୟୁମ୍ ଆମର ଘରେ କରାଯାଇଥାଏ, ସେଇ ଯେଉଁ ମେଜରଟା ଆମେ କେଉଁ ୟୁନିଟ୍ରେ ଆମେ ମେଜର କରିଥାନ୍ତି, ସେଇଟାକୁ କେଉଁ ୟୁନିଟ୍ରେ ମନେ ରଖିବ ସମସ୍ତେ। ପାୱାର ମାରିକି ପଳେଇବ, ପାୱାର ମାରିକି ଗଲେ ଭୁଲ ହେଇଯିବ। ତ ସେଇଟାକୁ ଆମେ ଏନର୍ଜି, କେଉଁଥିରେ ଆମର ଏନର୍ଜିରେ, କେଉଁଟାର ଏନର୍ଜିରେ। କ୍ଲିଅର ହେଇଗଲ? ନେକ୍ସଟ ଯିବା। Dobson unit is used for. Dobson ୟୁନିଟ୍ଟା ଆମେ କ'ଣ ପାଇଁ ୟୁଜ୍ କରିଥାନ୍ତି? ଡବସନ୍ ୟୁନିଟ୍ଟା ନା ଆମେ ଯେଉଁ ଥିକନେସ୍, ଓଜୋନ୍ ଲେୟରର ଥିକନେସଟାକୁ ମାପିବା ପାଇଁ ଆମେ ଡବସନ୍ ୟୁନିଟ୍ ମେଜର କରିଥାନ୍ତି, ଡବସନ୍ ୟୁନିଟ୍। ଓକେ, ଏକୁ ସବୁ ସରିଲା ପରେ ଲାଷ୍ଟକୁ ଆମର ଯେଉଁଗୁଡ଼ାକି ରହିଛି, ମାନେ ଜେନୁଇନ୍ ଯେଉଁଗୁଡ଼ାକି, ସେଗୁଡ଼ାକୁ ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ନେକ୍ସଟ ଦେଖ, ଏଇଟା ବି ସେଇଭଳିଆ ଦେଇଛି। ଲାଇଟ୍ ଇୟର୍ ଆମର କେତେ? ୱାନ୍ ଲାଇଟ୍ ଇୟର୍ ମନେ ରଖ, ଏଇଠି ମୁଁ ତୁମମାନଙ୍କୁ ସମସ୍ତଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ମନେ ରଖିବ, 1 light year is equal to, 1 light year ଯଦି ପଚାରିଦେବ, ଏଇଟା ତ ଆମର ଟେନ୍ ଟୁ the ପାୱାରରେ ଦେଇଛି। ମନେ ରଖିବ, 1 light year is equal to 9.46 into 10 to the power 15 meter, 10 to the power 15 meter. ସେଇଭଳିଆ 1 picometer is equal to 10 to the power minus 12, 1 picometer is equal to 10 to the power minus 12. ସେଇଭଳିଆ 1 light year is equal to 10 to the power 16. 1 angstrom is equal to କେତେ ଆମର? 1 angstrom is equal to 10 to the power minus 10 meter. କେତେ? 1 angstrom is equal to 10 to the power minus 10 meter. One nano means ନ ଜାଣିଛ ତ 10 to the power minus 9 meter. ଆଉ ଯଦି ଗୋଟେ ମନେ ରଖିଥିବ, ୱାନ୍ ମାଇକ୍ରୋନ୍ ପଚାରିବ, ମାଇକ୍ରୋନ୍ର ଏଇଟା ହେଉଛି ସିମ୍ବଲଟା, ବା ଏମିତି ତମମାନଙ୍କର କ'ଣ ଲେଖା ହେଇଥିବ, ମାଇକ୍ରୋନ୍ ବୋଲି ବି ଲେଖା ହେଇଥିବ, ବା ତମମାନଙ୍କର ସିମ୍ବଲଟା କ'ଣ ମାଇକ୍ରୋନ୍ର ଏମିତି। ତ 1 micron is equal to କେତେ ମନେ ରଖିଥିବ? 10 to the power minus 6 meter, 10 to the power minus 6 meter. One ଆଉ ଗୋଟେ କ'ଣ ଦେଇଥିବ? ୱାନ୍ ଫର୍ମି, ଆଉ ଗୋଟେ ବି ଅଛି ତମମାନଙ୍କର 1 fermi. 1 fermi is equal to କେତେ? 10 to the power minus 15 meter. Clear ହେଇଗଲ? ଏତିକି ମନେ ରହିବ। Option number C is the right answer. Next ଦେଖ, ନେକ୍ସଟ କ'ଣ ରହିଲା? ସରି, 18 number question, which of the following is not a vector? ୟା ଭିତରୁ କେଉଁଟା ଭେକ୍ଟର କ୍ୱାଣ୍ଟିଟି ନୁହଁ ମୋତେ କହିଲ। ଆମେ ଜାଣିଛନ୍ତି ଆମର ଦୁଇଟା କ୍ୱାଣ୍ଟିଟି, ଗୋଟେ ସ୍କାଲାର କ୍ୱାଣ୍ଟିଟି, ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଏଟା ବି ଏମିତି କ୍ୱେଶ୍ଚିନ୍ ପଚାରିଥିବ ଯେ ଗୋଟେ ସ୍କାଲାର କ୍ୱାଣ୍ଟିଟି, ଗୋଟେ ହେଉଛି ଆମର ଭେକ୍ଟର କ୍ୱାଣ୍ଟିଟି। ତ ଭେକ୍ଟର କ୍ୱାଣ୍ଟିଟି କାହାକୁ କୁହାଯାଏ, ସ୍କାଲାର କ୍ୱାଣ୍ଟିଟି କାହାକୁ କୁହାଯାଏ? ତ ମନେ ରଖ, ସ୍କାଲାର କ୍ୱାଣ୍ଟିଟି ଆମର କାହାକୁ କୁହାଯାଏ? ଯାହାର ଓନ୍ଲି ମାଗ୍ନିଚ୍ୟୁଡ଼ ଥାଏ, ଯାହାର ମାଗ୍ନିଚ୍ୟୁଡ଼ ଥାଏ, ଡିରେକ୍ସନ୍ ନଥାଏ। ଯାହାର ମାଗ୍ନିଚ୍ୟୁଡ଼ ଥାଏ, ଡିରେକ୍ସନ୍ ନଥାଏ, ତାକୁ ଆମର ସ୍କାଲାର କ୍ୱାଣ୍ଟିଟି କୁହାଯାଏ। ଆଉ ଭେକ୍ଟର କ୍ୱାଣ୍ଟିଟି ଆମର କାହାକୁ କୁହାଯାଏ? ଯାହାର ବୋଥ୍ ମାଗ୍ନିଚ୍ୟୁଡ଼ ବି ଥାଏ ଆଉ ଡିରେକ୍ସନ୍ ବି ଥାଏ, ମାଗ୍ନିଚ୍ୟୁଡ଼ ବି ଥାଏ ଆଉ ଡିରେକ୍ସନ୍ ବି ଥାଏ। ତ ଆମର ଭେକ୍ଟର କ୍ୱାଣ୍ଟିଟି ୟା ଭିତରୁ କିଏ ହେଇଯିବ? ଡିସପ୍ଲେସମେଣ୍ଟ ତ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଭେଲୋସିଟି ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଆଉ ଫୋର୍ସ ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ପଚାରିଛି ସେ କେଉଁଟା ୟା ଭିତରେ ଭେକ୍ଟର କ୍ୱାଣ୍ଟିଟି ନୁହଁ। ତ ଭଲ୍ୟୁମ୍ ହେଇଯିବ ନା, ଭଲ୍ୟୁମ୍ ଆମର ଭେକ୍ଟର କ୍ୱାଣ୍ଟିଟି ନୁହଁ, ଭଲ୍ୟୁମ୍ ଆମର ଗୋଟେ ସ୍କାଲାର କ୍ୱାଣ୍ଟିଟି। ସ୍କାଲାର କ୍ୱାଣ୍ଟିଟିର ଯଦି ମୁଁ ଆଉ କିଛି ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, କ'ଣ ୟାର କିଛି ଡିରେକ୍ସନ୍ ନଥିବ? କିଛି ଡିରେକ୍ସନ୍ ଅଛି? ଭଲ୍ୟୁମ୍ ମାନେ ଗୋଟେ ଆୟତନ। ଧର ତୁମେ ଗୋଟେ ତେଲ ରଖିବ, ସେ ଗୋଟେ କେଉଁ ଡିରେକ୍ସନ୍ରେ ତୁମେ ରଖିବ ବୋଲି କିଛି ମାନେ ଅଛି କି? ସେମିତି କିଛି ନୁହଁ। ଏନର୍ଜି ତ ସେଭଳିଆ କିଛି ଡିରେକ୍ସନ୍ ଅଛି କି? ଡିରେକ୍ସନ୍ କିଛି ଆବଶ୍ୟକ ନାହିଁ। ସ୍ପିଡ଼ ତୁମେ ଯାଉଛ, କେଉଁ ଡିରେକ୍ସନ୍ରେ ସ୍ପିଡ଼ ଯିବ, ଏ ଡିରେକ୍ସନ୍ରେ ସ୍ପିଡ଼ ଯିବ କି ସେ ଡିରେକ୍ସନ୍ ସ୍ପିଡ଼ ଯିବ, ସେମିତି କିଛି ଅଛି? କିଛି ନାହିଁ। ସେଇଭଳିଆ ପାୱାର, ଏଗୁଡ଼ା ହେଉଛି ତୁମମାନଙ୍କର ସ୍କାଲାର କ୍ୱାଣ୍ଟିଟି। ସେଇଭଳିଆ ଭେକ୍ଟର କ୍ୱାଣ୍ଟିଟି କ'ଣ କହିଲା? କ'ଣ କହିଲି? ମାଗ୍ନିଚ୍ୟୁଡ଼ ଥିବ ପ୍ଲସ୍ ଡିରେକ୍ସନ୍ ବି ଆମର ଦରକାର। ଡିସପ୍ଲେସମେଣ୍ଟ ଯେମିତି, ଯେଉଁଟାକି ଆମର ଡିଷ୍ଟାନ୍ସ କୁହାଯାଏ, କେତେ ଡିଷ୍ଟାନ୍ସ ଗଲୁ, ସେଭଳିଆ ଭେଲୋସିଟି, ଆକ୍ସିଲରେସନ୍, ଏଗୁଡ଼ା ଆମର କ'ଣ ଯିବ ଭେକ୍ଟର କ୍ୱାଣ୍ଟିଟିରେ। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Which of the following instrument is used to know the position of the submerged objects in the ocean? ତ ଆମର submerged object ଯେଉଁ ସବୁ ଓସେନ୍ରେ ରହିଛି, submerged means ଯେଉଁମାନେ କି ଯେଉଁଟାକି ଓସେନ୍ରେ ଆମର, ଯେମିତିକି ତମମାନଙ୍କର ଧର ହେଉଛି କାଗଜ ହେଇଗଲା, ଆମର କ'ଣ ସେଇଟା ମିଶିଯିବ, କିନ୍ତୁ ଓସେନ୍ରେ ଧର ଜରି ହେଇଗଲା, ସେଇଟା submerged object ନା। ତ ସେଇଟାକୁ ଆମେ କେମିତି ଜାଣିଥାନ୍ତି, କେଉଁ ଇନଷ୍ଟ୍ରୁମେଣ୍ଟ ବା submerged ଯଦି ତମମାନେ ବି କହିପାରିବ, ଧର ହେଇଗଲା ଯେମିତିକି ତମମାନଙ୍କର ଗୋଲ୍ଡ, ଏଗୁଡ଼ା ସବୁ ଯେଉଁଟା ବି ରହିଛି, ମାନେ ତମମାନଙ୍କର ଯେଉଁଟାକି ଦାମୀ ଦାମୀ ଜିନିଷ ବି ଲାଇକ୍ ତମମାନେ ସେଇଟା ବି କହିପାରିବ। ତ ସେଇଟାକୁ ଆମେ କେମିତି ଜାଣିଥାନ୍ତି? ମନେ ରଖିବ, ଆମର ସୋନାର ସାହାଯ୍ୟରେ ଆମେ ଜାଣିଥାନ୍ତି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସୋନାର ସାହାଯ୍ୟରେ ଆମେ ସବମର୍ଜଡ ପାର୍ଟିକିଲ୍ ବା ସବମର୍ଜଡ ଅବଜେକ୍ଟ ଗୁଡ଼ାକୁ ଓସେନ୍ର ଜାଣିଥାନ୍ତି ବା ପୋଜିସନଟାକୁ ଜାଣିଥାନ୍ତି, କେଉଁଠି କ'ଣ ଗୁଡ଼ା ଅଛି। ନେକ୍ସଟ ଦେଖ 20 number, radar is used for. ରାଡାରଟା ଆମର କ'ଣ ପାଇଁ ୟୁଜ୍ କରାଯାଇଥାଏ? ରାଡାର ଆମର କ'ଣ ପାଇଁ ୟୁଜ୍ କରାଯାଇଥାଏ କୁହ? ରାଡାର ଆମର କ'ଣ ପାଇଁ ୟୁଜ୍ କରାଯାଇଥାଏ ନା ଆମର ଯେଉଁ ରେଡ଼ିଓ ୱେଭ୍ର, to find the position of objects by radio wave. ତ ରେଡ଼ିଓ ୱେଭ୍ ପାଇଁ ଆମର କ'ଣ ୟୁଜ୍ କରାଯାଇଥାଏ? ରାଡାର ଆମର ୟୁଜ୍ କରାଯାଇଥାଏ। ତାପରେ ଦେଖ 21 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ମ୍ୟାଚ୍, ଏଠି ତଳେ ଆହୁରି କ୍ୱେଶ୍ଚନ୍ ଦେଇଛି ମୁଁ।
ଓକେ, ଠିକ୍ ଅଛି। ମ୍ୟାଚ୍ the following ଇଏ ତ ଡିଷ୍ଟାନ୍ସ ଆମେ କେମିତି ମାପିଥାନ୍ତି? ଲାଇଟ୍ ଇୟର୍ ସାହାଯ୍ୟରେ ଆମେ ଡିଷ୍ଟାନ୍ସ ମାପିଥାନ୍ତି। ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ ଏବେ କହିଥିଲି ମୋଲ୍ ହେବ। ଇଲେକ୍ଟ୍ରିକ୍ ଚାର୍ଜ ଆମେ କୁଲମ୍ ସାହାଯ୍ୟରେ, ଇଲେକ୍ଟ୍ରିକ୍ ଚାର୍ଜ ଆମର କୁଲମ୍ ସାହାଯ୍ୟରେ, ଏନର୍ଜି ଆମର ୱାଟ୍ ବା ଆୱାର ସାହାଯ୍ୟରେ, ଏନର୍ଜି ଆମର ୱାଟ୍ ବା ଆୱାର ସାହାଯ୍ୟରେ। ସରି, ଭୁଲ ହେଇଗଲା କିରେ? ନା ନା, ଠିକ୍ ତ ଅଛି, ଠିକ୍ ଅଛି, ପୁରା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏନର୍ଜି ଆମର କ'ଣ ହେଇଯିବ? ୱାଟ୍ ବା ଆୱାର ସାହାଯ୍ୟରେ। ସବୁ ନୋଟ୍ କରିନିଅ। ଡିଷ୍ଟାନ୍ସ ଆମେ ଲାଇଟ୍ ଇୟର୍କୁ, ଆମେ ଆଲୋକ ବର୍ଷକୁ ଆମେ ଡିଷ୍ଟାନ୍ସ ସାହାଯ୍ୟରେ ମାପିଥାନ୍ତି। ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ ପାଇଁ ଆମର ମୋଲ୍ ହେଇଗଲା, ଏମାଉଣ୍ଟ ଅଫ୍ ଇଲେକ୍ଟ୍ରିକ୍ ଚାର୍ଜ ପାଇଁ ଆମର କୁଲମ୍ ହେଇଗଲା, ଏନର୍ଜି ପାଇଁ ଆମର ୱାଟ୍ ଆଉ ଆୱାର ହେଇଗଲା। ଏଇଟା ସବୁ ଆମେ ପ୍ଲସ୍ ଟୁରେ ପାଠ ପଢ଼ିକି ଆସିଛନ୍ତି, ଏପର୍ଯ୍ୟନ୍ତ ବି ଆମର ମନେ ଥିବ। ଆଉ ଟିକେ ରିକଲ୍ ବା ରିମାଇଣ୍ଡ କରିଦେଲେ ଆମର ମନେ ରହିଯିବ ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ। ତାପରେ 22 ନମ୍ବର ଦେଖ, which instrument is used to measure the intensity of light? Intensity of light ପାଇଁ, ଲାଇଟ୍ର ଇଣ୍ଟେନ୍ସିଟି ପାଇଁ ଆମର କେଉଁ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରିଥାନ୍ତି? ମନେ ରଖିବ, ଇଣ୍ଟେନ୍ସିଟି ଅଫ୍, ଯଦି ମୁଁ ଯେତିକି ବି ଇଣ୍ଟେନ୍ସିଟି ରହିଛି ମୁଁ ଟିକେ କହିଦେଉଛି। ଯଦି ପଚାରିବ intensity of radiation, intensity of radiation, intensity of radiation ପାଇଁ ଆମର କ'ଣ, କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ମନେ ରଖିଥିବ actinometer, ACTINOMETER, actinometer ଆମର ଇଣ୍ଟେନ୍ସିଟି ଅଫ୍ ରେଡ଼ିଏସନ୍ ମପାଯାଇଥାଏ। କ'ଣ ମପାଯାଇଥାଏ? Intensity of radiation. ସେଇଭଳିଆ intensity of sound, intensity of sound, intensity of sound, sounder intensity ମାପିବା ପାଇଁ ଆମର କ'ଣ ୟୁଜ୍ କରାଯାଇଥାଏ? ମାଇକ୍ରୋଫୋନ୍ ୟୁଜ୍ କରାଯାଇଥାଏ। କ'ଣ ୟୁଜ୍ କରାଯାଇଥାଏ? ମାଇକ୍ରୋଫୋନ୍ ୟୁଜ୍ କରାଯାଇଥାଏ। କ୍ଲିଅର୍ ହେଇଗଲା ଏଇ ଦୁଇଟା ଇଣ୍ଟେନ୍ସିଟି। ଆଉ ଗୋଟେ, ହଁ, ଇଣ୍ଟେନ୍ସିଟି ଅଫ୍ ଲାଇଟ୍, ଲାଇଟ୍ର ଇଣ୍ଟେନ୍ସିଟିଟା ମାପିବା ପାଇଁ, ଇଣ୍ଟେନ୍ସିଟି ଅଫ୍ ଲାଇଟ୍, ଲାଇଟ୍ର ଇଣ୍ଟେନ୍ସିଟି ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିଥାନ୍ତି? ମନେ ରଖିବ ଫଟୋମିଟର। କ'ଣ? ଫଟୋମିଟର ଆମେ ୟୁଜ୍ କରିଥାନ୍ତି ଲାଇଟ୍ର ଇଣ୍ଟେନ୍ସିଟି ମାପିବା ପାଇଁ। କ୍ଲିଅର୍ ହେଇଗଲା? କ୍ଲିଅର୍ ହେଇଗଲା। ଆଉ ଗୋଟେ ମନେ ରଖିବ, ଏଇ ଯେଉଁ ଦେଇଛି, କ'ଣ ଏଇଟା ଦେଇଛି? ହଁ, ଏଠି ଦେଇଛି କ'ଣ ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ନା, ତ ଫଟୋମିଟର ଆନ୍ସର୍ ହେଇଯିବ। ଆମେ ଜାଣିଗଲେ ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ପାଇଁ ଆମର ଫଟୋମିଟର ହେଇଗଲା, କ୍ଲିୟର। ଆନିମୋମିଟର ଆମର କ'ଣ କାର୍ଯ୍ୟ ଆସିଥାଏ କହିଲେ ଦେଖିବା। ଆନିମୋମିଟର ଆମେ ୱିଣ୍ଡର ଭେଲୋସିଟି ମାପିଥାନ୍ତି। ୱିଣ୍ଡର ଭେଲୋସିଟି, ଭେଲୋସିଟି ଅଫ୍ ୱିଣ୍ଡ ମାପିବା ପାଇଁ ସେତେବେଳେ କହିଥିଲି ନା, କହିବ ଆନ୍ସର୍ ପାଇଗଲେ ଏବେ। ୱିଣ୍ଡର ଭେଲୋସିଟି ପାଇଁ ଆମେ ଆନିମୋମିଟର। ଆରେ ପର୍ଟିକୁଲାର ୱାର୍ଡ଼ଟା ନା ମୋର ଟିକେ ମନେ ପଡ଼ୁନଥିଲା, ସେଥିପାଇଁ ମୁଁ ତୁମମାନଙ୍କୁ କହିଥିଲି। ତ ୱିଣ୍ଡର ଭେଲୋସିଟି ମାପିବା ପାଇଁ ଆମର ଆନିମୋମିଟର ମପାଯାଇଥାଏ। କ୍ୟାଲୋରିମିଟର ଆମର କ'ଣ ପାଇଁ କରାଯାଇଥାଏ କହିଲେ ଦେଖିବା। କ୍ୟାଲୋରିମିଟର, ତ କ୍ୟାଲୋରିମିଟରଟା ନା ଆମର ଯେଉଁ ହାର୍ଟର କ୍ୱାଣ୍ଟିଟିଜ୍ଟାକୁ ବା it records quantities of heat, it records, ମନେ ରଖିବ, କ୍ୱାଣ୍ଟିଟିଜ୍ ଅଫ୍ ହାର୍ଟ ପାଇଁ ଆମର କ'ଣ ୟୁଜ୍ କରାଯାଇଥାଏ? କ୍ୟାଲୋରିମିଟର। ଫଟୋମିଟର ତ କହିଲେ ଇଣ୍ଟେନ୍ସିଟି ଅଫ୍ ଲାଇଟ୍। ଅଲ୍ଟିମିଟର ଆମେ ଜାଣିଛନ୍ତି, ଅଲ୍ଟିମିଟର ଆମେ ଜାଣିଛନ୍ତି, altitudes of aircraft, altitudes of ଏୟାରକ୍ରାଫ୍ଟର ଅଲ୍ଟିଚ୍ୟୁଡ଼କୁ ଆମେ ଅଲ୍ଟିମିଟର ସାହାଯ୍ୟରେ ମେଜର କରିଥାନ୍ତି। କ୍ଲିୟର? ତାପରେ ଯିବା 23 ନମ୍ବର କ୍ୱେଶ୍ଚନ୍ କ'ଣ ରହିଲା? କ୍ୟୁରି କାହାର ୟୁନିଟ୍ ଆମର କ୍ୟୁରି? ଆମେ ଜାଣିଛନ୍ତି ସମସ୍ତେ ରେଡ଼ିଓ ଆକ୍ଟିଭିଟିର। ରେଡ଼ିଓ ଆକ୍ଟିଭିଟିର ୟୁନିଟ୍ ଯଦି ପଚାରିବ କ'ଣ ଆମର କ୍ୟୁରି। କ୍ଲିୟର? କ୍ଲିୟର। ଟେମ୍ପରେଚର ଯଦି ପଚାରିବ ୟୁନିଟ୍ କ'ଣ? ଟେମ୍ପରେଚର ଏଠି ତିନିଟା ୟୁନିଟ୍ ମନେ ରଖ। ଯଦି ପଚାରିବ ଏମ୍କେଏସ୍ରେ ଟେମ୍ପରେଚରର ୟୁନିଟ୍ କ'ଣ ହେବ? ସରି, ଯଦି ଟେମ୍ପରେଚର ଏମ୍କେଏସ୍ରେ ପଚାରିବ ଆମର କ'ଣ ହେଇଯିବ? ସେଣ୍ଟିଗ୍ରେଡ଼ ହେଇଯିବ, ସେଣ୍ଟିଗ୍ରେଡ଼। ଯଦି ପଚାରିବ ସିଜିଏସ୍ରେ ଆମର କ'ଣ ହେଇଯିବ? ସିଜିଏସ୍ରେ ଆମର ଫାରେନାଇଟ୍। କ'ଣ ହେଇଯିବ? ଫାରେନାଇଟ୍। ଆଉ ଯଦି ପଚାରିବ ଆମର ଯେଉଁ ଏଫ୍ପିଏସ୍ରେ ଆମର କ'ଣ ହେଇଯିବ? ରିମର, ରିଉମର। ମନେ ରଖିବ, ତିନିଟା ଭିତରେ କେବେ ବି କନଫ୍ୟୁଜ୍ ହେବନି। ଆମର ଟେମ୍ପରେଚରରେ ଯଦି ସେଣ୍ଟିଗ୍ରେଡ଼ ଦେଇଥିବ କ୍ଲିକ୍ କରିବ, ଯଦି ଫାରେନାଇଟ୍ ଦେଇଥିବ ବି କ୍ଲିକ୍ କରିବ, ଯଦି ରିଉମର ଦେଇଥିବ ବି କ୍ଲିକ୍ କରିବ, ଯଦି ରିଉମର ଦେଇଥିବ ବି କ୍ଲିକ୍ କରିବ। କ୍ଲିଅର୍ ହେଇଗଲ? ଆଉ ଏନର୍ଜିର ତ ଆମେ ଜାଣିଛନ୍ତି ୱାର୍କ ଆଉ ଏନର୍ଜିର ଜୁଲ୍, ଆଉ ୱାର୍କ ଆଣ୍ଡ ଏନର୍ଜିର ଏ ଅର୍ଗ ବି ହେବ, ୱାର୍କ ଆଣ୍ଡ ଏନର୍ଜିର ଫୁଟ୍ ପାଉଣ୍ଡାଲ ବି ହେବ। ତ ସବୁ କହିଦେଉଛି, ଏମ୍କେଏସ୍ ବି କହୁଛି, ସିଜିଏସ୍ ବି କହୁଛି, ତୁମମାନଙ୍କର ଏଫ୍ପିଏସ୍ ୟୁନିଟ୍ଟା ବି କହୁଛି। ଏମ୍କେଏସ୍ ୟୁନିଟ୍ ଆମେ ଜାଣିଛନ୍ତି, ଯଦି ଫୁଲ୍ ଫର୍ମ ପଚାରିବ କ'ଣ? ଏମ୍ର ହେଉଛି ମିଟର, କେର ହେଉଛି କିଲୋଗ୍ରାମ, ଏସ୍ର ହେଉଛି ସେକେଣ୍ଡ। ସିଜିଏସ୍ର ସେଇଭଳିଆ ସେଣ୍ଟିମିଟର, ଏଟା ହେଉଛି ଆମର ଗ୍ରାମ, ଏଟା ହେଉଛି ସେକେଣ୍ଡ। ସେଇଭଳିଆ ଏଫ୍ପିଏସ୍ର foot pound second, foot pound second. ତାପରେ ନେକ୍ସଟ ଦେଖ ତ 24 ନମ୍ବର କ୍ୱେଶ୍ଚିନ୍। ତ ଅଲରେଡ଼ି ଆମର 24 ମିନିଟ୍ ବି ହେଇସାରିଲାଣି। 24ଟା କ୍ୱେଶ୍ଚିନ୍ 24 ମିନିଟ୍ରେ ହିଁ ମୁଁ କମ୍ପ୍ଲିଟ୍ କଲି। ତ ନେକ୍ସଟ ଏଇ ୟୁନିଟ୍ ଆଣ୍ଡ ମେଜରମେଣ୍ଟର ଆହୁରି ଗୋଟେ ବି କ୍ଲାସ୍ କରିବି ବା କ୍ଲାସ୍ ସେୟାର କରିବି ମୁଁ ତୁମମାନଙ୍କ ସହିତ, ବହୁତ ଶୀଘ୍ର ମୁଁ ସେୟାର କରିବି। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର। 25ଟା କ୍ୱେଶ୍ଚିନ୍ ଆଉ କରିଦେବା କି? ଓକେ, କରିଦେବା। ଦେଖ, ତା ପୂର୍ବରୁ ଗୋଟେ କଥା କହିଦେଉଛି। OSSSର ମୋର ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଠି ତୁମମାନେ କ'ଣ ପାଇପାରିବ? OSSSର ପେଡ୍ ଗ୍ରୁପ୍ ରହିଛି, ଯେଉଁଠିକି ଏଇ PDF ପାଇପାରିବ ବା ୟୁନିଟ୍ ଆଣ୍ଡ ମେଜରମେଣ୍ଟର ତୁମମାନେ ସେଠି ନୋଟ୍ ବି ପାଇପାରିବ, ସିଲାବସ୍ ୱାଇଜ୍ ଟୋଟାଲ୍ ଯାହା ବି OSSSର ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, LSI, forester, forest guard, ଯାହା ବି ସିଲାବସ୍ ୱାଇଜ୍ ତା ସିଲାବସ୍ଟା ରହିଛି ନା, ସେଇ ସିଲାବସ୍ ୱାଇଜ୍ ନୋଟ୍ ପାଇପାରିବ, କ୍ଲାସ୍ ୱାଇଜ୍ ସବୁ PDF ପାଇପାରିବ। ଥାର୍ଡ଼ ଥିଙ୍ଗ, ତୁମମାନେ ଡେଲି ଯେଉଁ ଏକ୍ସଟ୍ରା ନୋଟ୍ ବି ପାଇପାରିବ। ଫୋର୍ଥ ଥିଙ୍ଗ, ତୁମମାନେ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ବି ପାଇପାରିବ, କେଉଁଠି କ'ଣ ଚେଞ୍ଜ ହେଲା କ'ଣ ନାହିଁ, ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ବି ପାଇପାରିବ। ପ୍ଲସ୍ ତୁମମାନେ ଫିଫ୍ଥ ଥିଙ୍ଗ, ଏଠି ଏପ୍ରିଲ 1ରୁ ଅଲରେଡ଼ି ତୁମମାନଙ୍କର ମକ୍ ଟେଷ୍ଟ ଷ୍ଟାର୍ଟ ହେଇଗଲାଣି, ତ ମକ୍ ଟେଷ୍ଟ ବି ସେଠି ଦେଇପାରିବ ଟିଲ୍ ଏକ୍ଜାମ୍। ତ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ୟାର ପ୍ରାଇସ୍ ରହିଛି ₹250। ସେଠି କୌଣସି କ୍ଲାସ୍ ହେଇନଥାଏ, ମନେ ରଖିବ, ସେଠି କୌଣସି କ୍ଲାସ୍ ହେଇନଥାଏ। ତୁମମାନେ ଏକୁ ସବୁ ପାଇପାରିବ। ପର୍ସନାଲି ମୁଁ ତୁମମାନଙ୍କୁ ସେଠି ଗାଇଡ଼ କରିଥାଏ। ତ ₹250 ଅଲରେଡ଼ି ଆମର 1250 ପିଲାରୁ ଏବଭ ପିଲା ଅଲରେଡ଼ି ଜଏନ୍ ହେଇସାରିଲାଣି। ତୁମେ ଯଦି ଭାବୁଛ ଜଏନ୍ ହେବା ପାଇଁ, ସିମ୍ପଲ୍ ଏଇ ଯେଉଁ ପ୍ରୋସେସ୍ରେ ଜଏନ୍ ହେଇପାରିବ। ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ OSSSର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଛି। ସମସ୍ତେ ଏଇ ସାଙ୍ଗେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଲାଗି ପଡ଼ିଛନ୍ତି ଆଉ ଲାଗିବା ହିଁ ଦରକାର, କାହିଁକିନା ଏତେ ଦିନ ପରେ ଏତେ ବଡ଼ ଭ୍ୟାକେନ୍ସି ଆସୁଛି। ଆଉ ଯଦି ଖାସ କରି ଓଡ଼ିଶାର ଝିଅମାନଙ୍କ ପାଇଁ, ପୁଅମାନେ ନୁହେଁ, ଫେର ଓଡ଼ିଶାର ଝିଅମାନେ କେବଳ, ତ ଲାଗି ପଡ଼ ସମସ୍ତେ। ସମସ୍ତଙ୍କୁ କ୍ଲାସ୍ ଯଦି ଭଲ ଲାଗୁଛି, ସେୟାର କର, ଲାଇକ୍ କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଏଇ ଆମର କାହା ଉପରେ ୟୁନିଟ୍ ଆଣ୍ଡ ମେଜରମେଣ୍ଟର 25ରୁ 50ଟା କ୍ୱେଶ୍ଚନ୍, ଆହୁରି 25ଟା କ୍ୱେଶ୍ଚନ୍ ରହିଲା, ତ ସେ 25ଟା କ୍ୱେଶ୍ଚନ୍ ବି ମୁଁ ତୁମମାନଙ୍କ ସହିତ ସେୟାର କରିଦେବି।